ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, ବହୁତ ଲୋକ ମଧ୍ୟ ଅନଲାଇନ୍ ଅଛନ୍ତି, ତେଣୁ ଆମେ ପ୍ରିଫରେନ୍ସ ଦେବା ଅନଲାଇନ୍କୁ, ତାପରେ ପତ୍ର ପଢ଼ିବା। ଦେଖିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି।
ଆଜ୍ଞା।
ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି ସାର୍।
ଆଜ୍ଞା, 25/11 ମାନବ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। କଣ ଜାଣିବେ 25/11?
ସାର୍, କେମିତିକା ଅଛି ଆଉ କେମିତି ଟିକେ ରହିବ ଏ ବର୍ଷ ଟିକେ ଜାଣିବା ପାଇଁ ଚାହୁଁଛୁ ଆଉ।
ଆପଣ ଟିଭି ଦେଖୁନାହାନ୍ତି କି?
ସାର୍।
ଆପଣ ଟିଭି ଦେଖୁନାହାନ୍ତି? ଦେଖୁନଥିବେ, ମୁଁ ଯାହା ଭାବୁଛି ଆପଣଙ୍କୁ। କାଲି ଦିନ ଯାକ ସକାଳ 7ରୁ ରାତି 12 ପନ୍ତେ ଆମ ନକ୍ଷତ୍ର ନ୍ୟୁଜ୍, ଏପରିକି ରାଶି ନକ୍ଷତ୍ର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରାଞ୍ଜଳ ଭାବରେ ପୂର୍ବାପର ସମ୍ବନ୍ଧ ଦେଇ ଉପସ୍ଥାପନା ସରିଛି। କିନ୍ତୁ ସୌଭାଗ୍ୟବଶତଃ ବହୁତ କଷ୍ଟରେ ଫୋନ୍ ଲାଗିଛି। ଆପଣ ପଚାରିଛନ୍ତି ନା କେମିତି କଟିବ 25/11? ଭଲ ଥିଲା, ଭଲ ଅଛି, ଭଲ ରହିବ। କିନ୍ତୁ ମାତ୍ର ଯଦିଓ କହିବାର ଅର୍ଥ ଭଗବାନଙ୍କର କୃପା ପାଇବାକୁ ଗଲେ ଘରେ ଶୋଇଲେ ହେବନି ଆଜ୍ଞା। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless you do, how can you get it? So God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଘାତ ପ୍ରତିଘାତ ହେଲେ ମଧ୍ୟ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖିବା ସଂଯୋଗରେ କିଛି ବିବରାଜ ପତ୍ରଟି ପଢ଼ିଦେବା। ଇଏ ଲେଖିଲେ 6 ଘଣ୍ଟା 54 ମିନିଟ୍। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍ ମୋର ରାଶି ନକ୍ଷତ୍ର ଲେଖିଛନ୍ତି ସେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କାର୍ଯ୍ୟକଳାପ ଆପଣଙ୍କର ଦୀର୍ଘ ବର୍ଷ ଧରି ଦେଖୁଛି, ଦେଖୁଥାନ୍ତୁ, ଭଗବାନ ଆପଣଙ୍କର ଆଶୀର୍ବାଦ କରନ୍ତୁ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ନକ୍ଷତ୍ର ନ୍ୟୁଜ୍ରେ ପ୍ରଚାର କରାଯାଉଥିବା କାର୍ଯ୍ୟକ୍ରମ ପ୍ରକାରେ ଆମେ ଆମ ପରିବାରକୁ ନେଇ ସୋରଡ଼ା ଯାଇଥିଲୁ, ଯେହେତୁ କି ଆପଣଙ୍କ ସେଟା ଜନ୍ମସ୍ଥାନ। ବଡ଼ଦାଣ୍ଡ ମୋର ମନେ ପଡ଼ୁଛି, ବଡ଼ଦାଣ୍ଡ ସେ ଲେଖିଛନ୍ତି, ବଡ଼ଦାଣ୍ଡ ରଥ ଚକଡ଼ା ରାଜକୁମାରୀ ନିବାସ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସେଇଠି ଯେଉଁ ଲୋକଙ୍କର ସମାଗମ ଦେଖିଲୁ, ଆପଣ ତ ମାଗଣା କହିଥିଲେ, ସେଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଆମେ ସମ୍ପୂର୍ଣ୍ଣ ପରିବାରର ଜାତକ ନେଇ ଯାଇଥିଲୁ ବିବାହ ଆଉ ବ୍ରତ ପାଇଁ, କିନ୍ତୁ ଏଇ ଗହଳି ଦେଖି ଭୟଭୀତ ହୋଇ ପଳେଇ ଆସିଲୁ। କ୍ଷମା କରିବା ଆଜ୍ଞା, ଭୁଲ ଥିଲେ। ଆଉ ଥରେ କେବେ ଯିବେ କହିଲେ, ଯେହେତୁ କି ଆମର ଆର୍ଥିକ ସ୍ଥିତି ସମ୍ବଳ ଠିକ୍ ନାହିଁ, ଆମେ ଟିକେ ମାଗଣା ଦେଖିବାକୁ ଚାହୁଁଛୁ, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ଆର୍ଥିକ ସ୍ଥିତି କଥା ନାହିଁ, ମାନବିକତା, ମାନସିକତା, ଆପଣଙ୍କର ମାନସିକତା ରହିବାକୁ ପଡ଼ିବ। କାହିଁକି ନା କିଛି ଲୋକର ଇଚ୍ଛା ଆଉ ଶକ୍ତି, ଇଚ୍ଛା ଅଛି ଲୋକଙ୍କୁ ଲକ୍ଷ୍ୟ ଦେବା ପାଇଁ, କିନ୍ତୁ ଶକ୍ତି ନାହିଁ ଦେବା ପାଇଁ। ଲକ୍ଷେ ଟଙ୍କାର ଶକ୍ତି ଅଛି, କିନ୍ତୁ ଦେବାକୁ ଇଚ୍ଛା ହେଉନି। ଇଏ ହେଲା ମାନେ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ପୁଣି ପୁନରାବୃତ୍ତି କରୁଛି ଦର୍ଶକ, ଏଇ ଟିଭି ମାଧ୍ୟମରେ ଏଇ ନକ୍ଷତ୍ର ନ୍ୟୁଜ୍ ରାଶି ନକ୍ଷତ୍ର ଦୁଇଟା ଯାକ କାର୍ଯ୍ୟକ୍ରମରେ ନକ୍ଷତ୍ର ନ୍ୟୁଜ୍ ପ୍ରଚାରଣ କରୁଛି। ପ୍ରତି ମାସର, ଅଣ୍ଡରଲାଇନ୍ କରନ୍ତୁ, ପ୍ରତି ମାସର ଶେଷ ବୁଧବାର, ଏଇ ଜାନୁଆରୀ ମାସ ଶେଷ, ଜାନୁଆରୀ 26 ପଡ଼ୁଛି ମଙ୍ଗଳବାର, 27 ପଡ଼ୁଛି ବୁଧବାର, 27 ବୁଧବାର ଏପରିକି 24 ଫେବୃଆରୀ ବୁଧବାର, ମାର୍ଚ୍ଚ 31 ବୁଧବାର, ଏପ୍ରିଲ 28 ବୁଧବାର, ସେ ମାସର ଶେଷ ବୁଧବାର, ପ୍ରତି ମାସର ଶେଷ ବୁଧବାର ଦିନ ଆପଣ ସୋରଡ଼ାଠାରେ ମୋର ଥିବା ବାସଗୃହ ରାଜକୁମାରୀ ନିବାସ, ବଡ଼ଦାଣ୍ଡ ସାଇ ରଥ ଚକଡ଼ା ପାଖରେ ଦେଖେଇ ପାରିବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ଏ ସୁବିଧା ସୁଯୋଗ ଦିଆଯାଉଛି। ବ୍ୟତିବ୍ୟସ୍ତ ହେବାର ନାହିଁ। 27 ତାରିଖ ଦିନ ଦେଖା କରନ୍ତୁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ସିଂହ ରାଶି ମୋର।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଜାଣିଛନ୍ତି ନକ୍ଷତ୍ର?
ଆଜ୍ଞା, ମୋର ମଘା ସିଂହ।
ଆଜ୍ଞା, 10/5 କ'ଣ ଜାଣିବେ?
ଏ ବର୍ଷଟା କେମିତି କଣ ହବ ଟିକେ।
ଏ ବର୍ଷଟା ସବୁଠୁ ଖରାପ ଦବ ଆଜ୍ଞା। ଆପଣ ଦେଖିଲା ହବ ନା କାଳେ କଥା ମୁଁ ବଦଳେଇ ଦେବି ବୋଲି ଆପଣ ପଚାରୁଛନ୍ତି। କାଲି ଦିନ ଯାକ କହିଛି, ଏପରିକି ସପ୍ତାହଟେ ଆଗରୁ କହିଛି, 8ଟା ଟିଭିରେ କହିଛି ଆଜ୍ଞା। ଆଉ ନକ୍ଷତ୍ର ନ୍ୟୁଜ୍ ଆପଣ ଦେଖିଲେ ଆଜ୍ଞା, ଘଣ୍ଟାଟେ ପ୍ରୋଗ୍ରାମ ଥିଲା କାଲି, ଘଣ୍ଟା ଅନଲାଇନ୍ ଥିଲା ଆଜ୍ଞା, 11ଟାରୁ 12ଟା। ସିଂହ ରାଶି ପାଇଁ ଗୋଟିଏ ରାଶି, ଯେହେତୁ କି ବୃହସ୍ପତି ଆପଣଙ୍କର 20/11/2020 ଶୁକ୍ରବାର ଦିନ ସଞ୍ଚାର କରିଛନ୍ତି ମକର ରାଶିକୁ, ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଷଷ୍ଠ ବୃହସ୍ପତି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ଏସବୁ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ। ଭୟଭୀତ କରୁନି ଭାଇ, ଆପଣଙ୍କୁ ସଚେତନ କରିଦେଉଛି। କିନ୍ତୁ ସେଇ ବୃହସ୍ପତି ପୁଣି ବକ୍ରି ହେଇକି ଯିବେ କୁମ୍ଭ ରାଶିକୁ। ନିଶ୍ଚିତ ଭାବରେ କହିବି, ସିଂହ ରାଶି ପାଇଁ ସପ୍ତମ ବୃହସ୍ପତି କେବେ ହେବେ? 14 କହିବି ଆଉ ଥରେ, ଆପଣ ଆମର ପ୍ରୋଗ୍ରାମ ଦେଖନ୍ତୁ। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ତା ମାନେ ଆପଣଙ୍କୁ 4 ମାସ ହନ୍ତସନ୍ତ ହୋଇ ଗତି କରିବାକୁ ପଡ଼ିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ। ପ୍ରତିଦିନ ପ୍ରତ୍ୟେକ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରିବା ପାଇଁ ନିଜର ନାମ ଗୋତ୍ର ପ୍ରକାରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ହନୁମାନଙ୍କ ପାଖରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମ ବଡ଼ ବଜାର CH Koteswar Rao. ଆଜ୍ଞା ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 2021 ମସିହାଟି ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ କଟୁ। ସିଏ ଲେଖିଲେ, ସାର୍ ମୋର ରାଶି ନକ୍ଷତ୍ର ହେଲା 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ଆଜ୍ଞା ଏ ବର୍ଷ ପଞ୍ଜିକାରେ ବିବାହ କରିବା ପାଇଁ ଯୋଗ ଅଛି କି ନାହିଁ, କେତୋଟି ଯୋଗ ଅଛି, ତେଣୁ ଆପଣ ଦୟାକରି କହିବେ। ବାଣିଜ୍ୟ ବ୍ୟବସାୟ କରିବା ପାଇଁ କେଉଁ ଦିନଟି ଶୁଭ ହେବ ତାହା ମଧ୍ୟ କହିବେ। ବାଣିଜ୍ୟରେ ଉତ୍ତର ଉତ୍ତର ଉନ୍ନତି କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପରିବାରରେ ସମାଜରେ ଚଳିବା ପାଇଁ ଉପାୟ ବତେଇବେ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ସବୁଥିରେ ଯୋଗ ଅଛି, କିନ୍ତୁ କିଛି ଲୋକ ବାଣିଜ୍ୟ କଥା ଭାବେ ଡରଉଛନ୍ତି। ଡରିବାର କିଛି ଆବଶ୍ୟକତା ନାହିଁ। କିଏ ମଧ୍ୟ ଭଗବାନଙ୍କଠୁ ଉର୍ଦ୍ଧ୍ୱ ନୁହଁ, ନା ଜ୍ୟୋତିଷ ନା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ, ସମସ୍ତେ, କାହିଁକିନା ଭଗବାନ ସମସ୍ତଙ୍କୁ ଜୀବଦାନ କରିଛନ୍ତି। ତେଣୁ ଆପଣ ଯେଉଁ କହିଲେ ଯେ ମୁଁ ନିଶ୍ଚିତ ଭାବରେ କହିବି, ପଞ୍ଜିକାରେ 52ଟି ବିବାହ ଯୋଗ ରହିଛି, କିନ୍ତୁ ନୂଆ ପଞ୍ଜିକା ମିଶିଲେ ମଧ୍ୟ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ 52ଟି ବିବାହ ଯୋଗ ରହିଛି। 61, 61, 61ଟି ବାଣିଜ୍ୟକରଣ ଯୋଗ ରହିଛି।
ଏଣୁ ଆପଣ ନିଶ୍ଚିତ ଭାବେ ନିଜର ଚନ୍ଦ୍ର ଶୁଦ୍ଧି ଦେଖି ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବିବାହ କାର୍ଯ୍ୟ ଆରମ୍ଭ କରିପାରିବେ। ଯେମିତି ଆପଣ ମଙ୍ଗଳ ରାତି ବୁଧ ପାଆନ୍ତି ବୋଲି ସବୁ କାମ ଆରମ୍ଭ କରୁଛନ୍ତି। 16 ଫେବୃଆରୀ 2021 ମଙ୍ଗଳବାର ପଡ଼ିବ, ଶ୍ରୀ ପଞ୍ଚମୀ। ଏଣୁ ସେଇଦିନ ଅତ୍ୟନ୍ତ ଶୁଭ ସମୟ। ନାହିଁ ତ 19 ତାରିଖକୁ ଗଲେ ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀ, ସିଏ ମଧ୍ୟ ଅତ୍ୟନ୍ତ ଶୁଭ ଦିନ। ଏଣୁ ଏଇ ଦିନ ଆପଣ ନୂତନ ବାଣିଜ୍ୟକୁ ହାତକୁ ନିଅନ୍ତୁ। ମାଙ୍ଗଳିକ କାର୍ଯ୍ୟ ପାଇଁ ମୁଁ ଆପଣ 52ଟି ଯୋଗ କହିଲି, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ଷଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ, ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, 95 ମସିହାରେ ଜନ୍ମ ହେଇଥିଲେ ପୁଅ, ତାଙ୍କର ରାଶି ହଉଛି ଧନୁ ରାଶି।
ଆଜ୍ଞା।
ଆଉ ନକ୍ଷତ୍ର ସାର୍ ଜାଣିନାହିଁ ଟିକେ।
ତିନିଟା ମନେ ପକେଇ ଦଉଛି। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ମନେ ଅଛି ନାଇଁ? କ'ଣ ପ୍ରଶ୍ନ ପଚାରନ୍ତୁ।
ସାର୍, କାମ ପାଇଁ ସାର୍ ଦୁନିଆ ଆଡ଼େ ପକେଇଛି, ଟିକେ ଚାକିରି ପାଇଁ କୋଉଠି ହଉନି ଗୋଟେ।
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଯଦିଓ ତ ମୋତେ 74 ବର୍ଷ ହେଲା, 46 ବର୍ଷ ଓକିଲାତି କଲି, 36 ବର୍ଷ ଜ୍ୟୋତିଷ ବିଦ୍ୟା କଲି, ଗବେଷଣା ଚାଲିଛି ଆହୁରି 20 ବର୍ଷ, 2000ଠୁ ଆଜି ପର୍ଯ୍ୟନ୍ତ 18ଟି ଅଧିକ ଟିଭିରେ କହୁଛି। ଫାକିରି କୋଉଠି ମୁଁ ଦେଖିନି ଆଜ୍ଞା, କେଉଁ ବହିରେ ଲେଖା ହେଇନି, ଚାକିରି କଥା ଲେଖା ହେଇଛି। ସରକାରଙ୍କ ପାଖରେ ଚାକିରି ନାହିଁ, ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ୁଛି। Gentleman in the rank, nothing in the bank, ସରକାରଙ୍କର ଅବସ୍ଥା ଆଜ୍ଞା। ଦରମା ଦେଇପାରିବେ କି ନାହିଁ ଦେଖିବେ, ଆପଣଙ୍କୁ ତ ଆସୁଛି, ଆପଣ ଦେଖିବେ ବିଧାନସଭା ଡାକିବେ, ବଜେଟ୍ ଡାକିବେ, କିନ୍ତୁ ସରିବା ଆଗରୁ ଭାଙ୍ଗିଦେବେ, ୱିଥଡ୍ରା କରିଦେବେ, କାହିଁକିନା ପଦାରେ ପଡ଼ିଯିବେ। ଠିକ୍ ସେପରି ସରକାରଙ୍କ ପାଖରେ ଚାକିରି ନାହିଁ। ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, ପ୍ରସାରଣ ହେବ, କିନ୍ତୁ ଦରମା ଦେବାକୁ ପଇସା ଥିଲେ ତ। କିନ୍ତୁ ଯେହେତୁ କି ଧନୁରାଶି ପାଇଁ 2 ବର୍ଷ 6 ମାସ ହେଲା ବହୁତ କଷ୍ଟ ଭୋଗି ଭୋଗି ଆସିଛନ୍ତି। 20/11/2020 ତାରିଖ ଦିନ ଧନକାରକ ବୃହସ୍ପତି ଯେଉଁ ଚଳନ ହେଲେ, ମକର ରାଶିକି ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ ବେସରକାରୀ ସ୍ତରରେ ଲେଖ ତାରିଖ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ପୂର୍ବରୁ, ଆର୍ଥିକ ବର୍ଷ ସରିବା ପୂର୍ବରୁ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦର୍ଶକମାନଙ୍କୁ ମୋର ବିନମ୍ର ନିବେଦନ, ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ମୁହଁ ମାଡ଼ିକି ବସିଲେ କିଛି ହେବ ନାହିଁ, ନା ଆପଣ ପ୍ରଶ୍ନ ପଚାରି ପାରିବେ ନା ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି। କୁହନ୍ତୁ ରାଶି ନକ୍ଷତ୍ର। ହ୍ୟାଲୋ, ହ୍ୟାଲୋ
ଆଜ୍ଞା, ମୁଁ ସରୋଜିନୀ କହୁଛି।
ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ। ଦାଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ମୂଳା ଧନୁ।
19/9, 19/9।
କର୍କଟ।
ଆଜ୍ଞା,
ମୋର ମୂଳା ଧନୁ, ଆମ ସ୍ୱାମୀଙ୍କର ଅଶ୍ଳେଷା କର୍କଟ।
ଆଜ୍ଞା, ଅଶ୍ଳେଷା କଥା ମୂଳା ଧନୁ, ଜାତକ ନ ମେଳକ କରିକିରି ବିବାହ ହେଇଛନ୍ତି। ପ୍ରଶ୍ନ କରନ୍ତୁ, କ'ଣ କରିବେ?
ଆଜ୍ଞା, ଘର ଗୋଟେ ବର୍ଷ ହେଲା କରିଛି, ତାକୁ କମ୍ପ୍ଲିଟ କରିପାରୁନାହିଁ। ଆଉ ବଡ ଝିଅର 28 ବର୍ଷ ହେଲାଣି, ବାହାଘର ହେଇପାରୁନି। କଣ ହବ ଏ ବର୍ଷ ସେଟା କୁହନ୍ତୁ।
ରାଶି, ପୁଅର ରାଶି କଣ?
ପୁଅର ରୋହିଣୀ ବୃଷ।
ରୋହିଣୀ 4/2। ପୁଅର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ତୁମର 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ 20/11 ଠାରୁ 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଆସିଛି।
କର୍କଟ ରାଶି, ଯଦିଓ କର୍କଟ ରାଶି କି ଧନୁ ରାଶିକୁ ବିବାହ ମେଳ କହୁନାହିଁ, ରାଜଜୋଟକ ହେଉନାହିଁ, ତଥାପି 20/11/2020 ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର ସପ୍ତମ ବୃହସ୍ପତି ହେଲା ଆପଣ କର୍କଟ ରାଶି ପାଇଁ, ଧନୁ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ପୁଅ ପାଇଁ ଆପଣଙ୍କର ଯଦି ଦେଖିବା 4/2 ରୋହିଣୀ ନକ୍ଷତ୍ର ଯେଉଁ କହିଲି ଆପଣଙ୍କର ଦଶମ ହେଲା। ଏଣୁ ଅତ୍ୟନ୍ତ ଶୁଭ। ନିଶ୍ଚିତ ଭାବେ ଘର ପୂର୍ଣ୍ଣାଙ୍ଗ କରିବେ, ପୁଅର ନିଯୁକ୍ତି ମଧ୍ୟ ମିଳିବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ମୁଁ ଆଶ୍ୱାସନା ଦେଉନି, ଯେହେତୁ କି ତିନି ଜଣଙ୍କ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅତ୍ୟନ୍ତ ଶୁଭ ସମୟ। ଆପଣ ଯେତିକି ନମ୍ରତାର ସହିତ କଥା ହେବେ, ଆପଣଙ୍କ ସ୍ୱାମୀ ତାରୁ 4 ଗୁଣ କ୍ରୋଧାନ୍ୱିତ ହେବେ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, ଏଣୁ ସେଥିରେ ବ୍ୟବହାରରେ ସେ ପରିବର୍ତ୍ତନ ଆଣନ୍ତୁ। କିନ୍ତୁ ଯାହା ହେଉ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ସିଏ ଉପାର୍ଜନକ୍ଷମ ହେବେ। ଗୃହ ଯେଉଁ ତିଆରି ଲାଗିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଦେନ ତେନ ପ୍ରକାର ପୂର୍ଣ୍ଣାଙ୍ଗ କରି ଗୃହ ପ୍ରତିଷ୍ଠା ମଧ୍ୟ କରିବେ। 2/5/2021 ଠାରୁ ଆପଣଙ୍କର ଏଇ ବର୍ଷ ଭାବରେ 44ଟି ଗୃହ ପ୍ରତିଷ୍ଠା ଯୋଗ ରହିଛି, 52ଟି ବିବାହ ଯୋଗ ରହିଛି। ଏଣୁ ଯେହେତୁ କି ତିନି ଜଣ ଯାକର ଭଲ ସମୟ ଚାଲିଛି, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ। ଦେଖିବା ଏଇ ଚିଠିଟି ଇଏ ଲେଖିଲେ ଏସ୍ ଏନ୍ ଡିଗେଲ, କନ୍ଧମାଳ ଫୁଲବାଣୀରୁ ଲେଖିଛନ୍ତି। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଆଜ୍ଞା MBA finance ପଢ଼ିଲି, ଛୋଟ ଧରଣର କମ୍ପ୍ୟୁଟର କୋର୍ସ କରିଛି, 3 ବର୍ଷ ହେଇଗଲା ମୋତେ ଚାକିରି ମିଳୁନାହିଁ। ଏହା ବ୍ୟତୀତ ରାଶି ନକ୍ଷତ୍ର ପ୍ରକାରେ ମୁଁ କାର୍ଯ୍ୟକ୍ରମ ଆପଣଙ୍କର ଦୀର୍ଘ 5 ବର୍ଷ ଧରି ଦେଖି ଆସୁଛି ଆଜ୍ଞା, 14 ବର୍ଷ ହେଲା କହୁଛି ଏଠି ଆପଣଙ୍କର ଯେବେ ଜନ୍ମ ଲାଭ କଲା ନକ୍ଷତ୍ର ନ୍ୟୁଜ୍ ଆରମ୍ଭରୁ କହୁଛି, ବଞ୍ଚିଥିଲା ପାଇଁ କହିବି, ଯେହେତୁ କି ମୋତେ ସେ କ୍ଲିୟରେନ୍ସ ସେମିତି ମାଲିକ ଦେଇଛନ୍ତି, ଆପଣ ପାରିପାରିବେ। ତେଣୁ ଆପଣ କହୁଛନ୍ତି କ'ଣ କରିବି? ମୁଁ ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ବିଶ୍ୱାସ ଆଜ୍ଞା, ବିଶ୍ୱାସ ମୂଳେ ଜଗତ। କିନ୍ତୁ ଆର ଯୋଡ଼ିଏ ଚିନ୍ତାଧାରା, believing everybody is dangerous. ଆପଣ ବଡ଼ ହସୁଥିବେ ଆଜ୍ଞା, ଆର ଡାଇଲଗ୍ଟା ଟିକେ ଶୁଣନ୍ତୁ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ଅତ୍ୟ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ପରିସ୍ଥିତିକୁ ବିଶ୍ୱାସ କରିବେନି। ତେଣୁ ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଭାବେ କହିବି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଅଳ୍ପ ଦିନ ଆଜ୍ଞା, 23 ଜାନୁଆରୀ 2021 ଶନିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ, ନେତାଜୀ ଜୟନ୍ତୀ ପଡ଼ିବ। ସେଇ ତାରିଖ ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅଧିକାଂଶ ମାତ୍ର ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ ଆସିଲେଣି କଲର। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଝିଅର ବାହାଘର ବିଷୟରେ କହିବାକୁ ପଚାରିବାକୁ ଚାହୁଁଥିଲି। ତାଙ୍କର ଜନ୍ମ ତାରିଖ ହଉଛି,
ରାଶି ନକ୍ଷତ୍ର କୁହନ୍ତୁ।
ଅଶ୍ୱିନୀ ମେଷ ରାଶି।
ଆଜ୍ଞା, 1/1 ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ମୁଁ ଗ୍ୟାରେଣ୍ଟେଡ୍ ଦେଇ କହୁଛି, ଆପଣ ରିପୋର୍ଟ କମ୍ପ୍ଲେନ୍ ଜଣେଇବେ, ଏଇ ବର୍ଷ ହିଁ ବିବାହ ହେବ। 1/1 ଅଶ୍ୱିନୀ ମେଷ ପାଇଁ ଗୁରୁ ଶୁଦ୍ଧି ହେଲା। 20/11/2020 ତାରିଖ ଦିନ ବୃହସ୍ପତି ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ମେଷ ରାଶି ପାଇଁ ଯେଉଁ ଝିଅ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସାର୍, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ଶ୍ଲୋକ 415 ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ବିବାହ କେବେ ହେବ? 14/4 ଲେଖନ୍ତୁ, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ପୁଣି ଆଉଥରେ ଆପଣମାନଙ୍କୁ କହିବି 12ଟି ରାଶି କଥା, ସେଇଦିନ ପଞ୍ଜିକା ମିଶିବ, କିନ୍ତୁ ଏପ୍ରିଲ ମାସରେ ଯୋଗ ନାହିଁ। ଆପଣଙ୍କ ଝିଅ ବାହା ହେବ ହଠାତ୍, ଲେଖନ୍ତୁ 2/5/2021 ଠାରୁ ଯୋଗ ଆରମ୍ଭ ହେବ। 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଲେଖିଲେ ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ଇଏ ନୟାପଲ୍ଲୀ ଭୁବନେଶ୍ୱରରୁ ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ପ୍ରମୋଦ ସାର୍, ମୋ ରାଶି ନକ୍ଷତ୍ର 5/2, ଏକଦମ ଟାଇପ୍ଡ ଆଜ୍ଞା, କମ୍ପ୍ୟୁଟରାଇଜ ଟାଇପ୍ଡ ଚିଠିରେ ସେ ଲେଖିଛନ୍ତି। ତାଙ୍କର ପ୍ରଶ୍ନ ହେଲା 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ବୃଷ ରାଶି ବିବାହ ପାଇଁ ସୁଝିବ କି ନାହିଁ? ଦେଖନ୍ତୁ, ଗୋଟିଏ କଥା ସାଧାରଣ ଜ୍ଞାନ ଆଜ୍ଞା। ଆପଣ ଯେମିତି ଆଜିକାଲି ଗାଡ଼ି କିଣିଲେ ଡ୍ରାଇଭିଂ ଲାଇସେନ୍ସ ଦରକାର, ଆପଣଙ୍କ ରେଡ୍ କ୍ରସ୍ ପାଇଁ ଫାଷ୍ଟ ଏଇଡ୍ ବକ୍ସ ନଥିଲେ ଆଜିକାଲି RTO ମାନେ ରେଜିଷ୍ଟ୍ରି କରୁନା। ସାଧାରଣ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଜ୍ୟୋତିଷ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆପଣମାନେ ଶିକ୍ଷିତ ଲୋକ ଆଜ୍ଞା। ଦେଖନ୍ତୁ, ଗୋଟେ ମାର୍କେଟରେ ମିଳୁଛି ବିହାରୀ କର୍ମକାଣ୍ଡ ବହି, ସେଥିରେ ଯଦି ଆପଣ ଜାଣିପାରୁନାହାନ୍ତି ତାର ବିଭିନ୍ନ ଚାପ୍ଟର ଅଛି, କେବଳ ବିବାହ ଚାପ୍ଟରଟା ଦେଖିବେ। ସେଥିରେ ଲେଖାଯାଇଛି ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ ରାଜଜୋଟକ, ଏକା ରାଶି। ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ଗୋଟାଠୁ ଆଉ ଗୋଟେ 7 ହେଲେ ସେଥିରେ ଦୁଇ ପ୍ରକାର ଅଛି। ବିଷମ ସପ୍ତମ, ବିଷମ ସପ୍ତମ ଯେଉଁଟା ବର୍ଜନୀୟ ମୁଁ ଆପଣଙ୍କୁ କହୁଛି, ମିଥୁନକୁ ଧନୁ 7 ହେଲେ ବି ବିଷମ ସପ୍ତମ, ତୁଳାକୁ ମେଷ ବିଷମ ସପ୍ତମ, ସିଂହକୁ କୁମ୍ଭ ବିଷମ ସପ୍ତମ। ଆକୁ ଛାଡ଼ିଦେଲେ ବଳକା ଯେତିକି ଅଛି ତା ରାଜଜୋଟକ। ରାଜଜୋଟକ ହେଲେ ବିବାହ ପାଇଁ ଉତ୍କୃଷ୍ଟ ମେଳକ। ଆଉ ଆପଣଙ୍କୁ ତ କହିଲି ପଞ୍ଜିକା ପ୍ରକାର 52ଟା ଯୋଗ ଅଛି 2021 ମସିହାରେ। ତେଣୁ ଏ ସାଧାରଣ କଥା, ଆପଣଙ୍କର ପାରିବାରିକ ସ୍ଥିତି ଅବସ୍ଥିତି କ'ଣ ଚାକିରି କରୁଛି ସେ ଆପଣଙ୍କର ବ୍ୟକ୍ତିଗତ ଅନୁସନ୍ଧାନ। କିନ୍ତୁ ଏଇ ଯେଉଁ ମାନେ ଟେଲିଫୋନ୍, ଆପଣ ଯେମିତି ପ୍ୟାଥୋଲୋଜି ମଳମୂତ୍ର କଫ ପରୀକ୍ଷା କଲେ ଡାକ୍ତର ରୋଗ ନିଦାନ କରେ, ସେମିତି ଆପଣ ସାଧାରଣ କଥା ଏକା ରାଶି ତୃତୀୟ ଏକାଦଶ ଚତୁର୍ଥ ଦଶମ ସମ ସପ୍ତମ ହେଲେ ରାଜଜୋଟକ। ଏଣୁ ଇଏ ଯେଉଁ ଆପଣ ଲେଖିଲେ ମକର ରାଶି କୁମ୍ଭ ରାଶି ହେଉନାହିଁ, ଏଣୁ ଏହା ମେଳକ ରାଜଜୋଟକ ହେବ ନାହିଁ। କିନ୍ତୁ ନବମ ପଞ୍ଚମ ହିସାବରେ ଶତକଡ଼ା 60 ଭାଗ ଶୁଭପ୍ରଦ, ଏଇ ବର୍ଷ ବିବାହ କରିପାରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଆସନ୍ତାକାଲି ଅଛି ଆଜ୍ଞା। ଏ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହରେ 2 ଦିନ ଆଜ୍ଞା, ଶନିବାର ରବିବାର ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ ହେଉଛି। ଆଜିର ସରିଲା, ସମୟ ସରିଯାଇଛି, time never waste to anybody. ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।